ଆମର ଦାବି ଆକ୍ଚୁଆଲି ପୂରଣ ହେଇଯାଇଥିଲା ନା, ଆଗରୁ ମାସେ ପୂର୍ବରୁ ଦାବି ପୂରଣ ହେଇଯାଇଥିଲା। ଆମକୁ ଗୋଟେ ବୋର୍ଡ଼ ଗଠନ ଦରକାର ଥିଲା, ତ ସେ ବୋର୍ଡ଼ ଗଠନଟା ବି ଆମର 26 ତାରିଖ ହେଇଗଲା, ବୋର୍ଡ଼ ଗଠନ ହେଇଗଲା।
ଗୋଟେ ଗୋଟେ ପାହାଚ ହେଲେ ବି ମଧ୍ୟ ଚଢ଼ି ଚଢ଼ି ଯାଉଛୁ। କାମ ତ ହେଇନି ବୋଲି କହିପାରିବାନି, ଧୀରେ ଧୀରେ କାମ ମଧ୍ୟ ଚାଲିଛି। ନିଶ୍ଚିନ୍ତ ରୂପରେ ରାଜ୍ୟ ସରକାରଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବୁ।
କୋଉଠି ନା କୋଉଠି ଆଜି ସମସ୍ତ ଡ୍ରାଇଭରମାନଙ୍କ ପାଇଁ ଗୋଟେ ଶୁଭର ଦିନ, କାହିଁକି ନା ରାଜ୍ୟ ସରକାର ସେମାନଙ୍କ ପ୍ରତିଶ୍ରୁତି ଶୁଣିଛନ୍ତି। ଯେମିତିକି ବର୍ତ୍ତମାନ ସେ ଧାରଣା ମଧ୍ୟ ଭଙ୍ଗ ଦେଇଛନ୍ତି, ଯାହା ନେତୃତ୍ୱରେ ଡ୍ରାଇଭରମାନଙ୍କ ସବୁ ଡ୍ରାଇଭରମାନଙ୍କର ସମସ୍ୟା ରାଜ୍ୟ ସରକାରଙ୍କ ପାଖେ ପହଞ୍ଚିଥିଲା। ଆମ ସହିତ ଅଛନ୍ତି ଅଜୁ ମେଣ୍ଡୁଲି, ଆମେ ଆଲୋଚନା କରିବା ତାଙ୍କ ସହ। କୋଉଠି ନା କୋଉଠି ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା, କାହିଁକି ନା ଆପଣଙ୍କର ଯେଉଁ ଦାବି ଥିଲା ରାଜ୍ୟ ସରକାର ଶୁଣିଛନ୍ତି। କେମିତି ଆଗାମୀ ଦିନରେ ଆପଣଙ୍କର କିଛି ଅସୁବିଧା ନ ହେବ ତାହା ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। କ'ଣ କହିବେ, କେତେ ଖୁସି ଆପଣ?
ଆମେ ନିଶ୍ଚିତ ରୂପରେ ଯେହେତୁ ବୋର୍ଡ଼ଟା ଆମର ଗଠନ ହେଇଯାଇଛି, ସେଥିପାଇଁ ତ ଖୁସି ଅଛୁ ଆମେ। ଯଦିଓ ଧାରଣା ଜାରି ଥିଲା ଆମର ଏଇଥିପାଇଁ ଯେ ଆମେ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, ଆମେ ସେ ଜିନିଷ ଜାଣିନଥିଲୁ। ତେଣୁକରି ଆଜି ଯେଉଁ ବୈଠକ ହେଲା, ଆଜି ବୈଠକରେ ଆମର ନୂତନ ସଦସ୍ୟ ଯେଉଁ ବୋର୍ଡ଼ ମେମ୍ବର ଅଛନ୍ତି ଦୀପାଳି ଦାସ, ଝାରସୁଗୁଡ଼ା MLA ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ସେଠି ପ୍ରଶ୍ନ କରିଥିଲୁ ଯେ ଆମକୁ ପଚାରିଥିଲେ କ'ଣ ପାଇଁ ବସିଛ ଆଉ ତୁମର ତ ବୋର୍ଡ଼ ଗଠନ ହୋଇଗଲା। ଆମେ କହିଥିଲୁ ଆମ ଇନ୍ସୁରାନ୍ସ କେମିତି ମିଳିବ ସେଇଟା ଆମକୁ ବତାଅ, ତାପରେ ଯାଇକି ଯିବୁ। ତେଣୁକରି ଆଜି ସେମାନେ କହିଥିଲେ ଯେ ଏଇଟା ବୋର୍ଡ଼ ନିଷ୍ପତ୍ତି ନେବ, ବୋର୍ଡ଼ ଜରିଆରେ ହେବ। ତେଣୁକରି ବୋର୍ଡ଼ର ଯେଉଁଦିନ ପ୍ରଥମ ବୈଠକ ହେବ ସେଇଦିନ ହିଁ ଆପଣଙ୍କର ଇନ୍ସୁରାନ୍ସ କେଉଁଠୁ ପାଇବେ, କ'ଣ ପାଇବେ, ସେସବୁର ନୋଟିଫିକେସନ୍ ଦେଇ ଦିଆଯିବ। ତ ବୋର୍ଡ଼ର ଯେଉଁ ପ୍ରଥମ ବୈଠକଟା ଆମର ଅଗଷ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ ବୋଲି ସେମାନେ ଆମକୁ କଥା ଦେଇଛନ୍ତି। ତେଣୁକରି ଆମେ ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଅଗଷ୍ଟ 15 ତାରିଖ ଭିତରେ ଯଦି ସରକାର କରୁଛନ୍ତି ଠିକ୍, ନହେଲେ ତ ପୁଣି ଆମେ କିଛି ପଦକ୍ଷେପ ନେବା, ବରଂ ଆଜିଠାରୁ ଆମେ ଧାରଣା ସ୍ଥଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ ଯେମିତି କହୁଥିଲେ ଆପଣଙ୍କ ପାଇଁ ବୋର୍ଡ଼ ଗଠନ ହେଲା, ଇନ୍ସୁରାନ୍ସ କଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି ବୁଝିବେ। ରାଜ୍ୟ ସରକାରଙ୍କୁ ଆପଣ ଧନ୍ୟବାଦ ଶୁଭେଚ୍ଛା ଜଣାଇବେ କି ନାହିଁ? କୋଉଠି ନା
ନିଶ୍ଚିନ୍ତ ରୂପରେ ଆମେ ଗୋଟେ ଗୋଟେ ପାହାଚ ହେଲେ ବି ମଧ୍ୟ ଚଢ଼ି ଚଢ଼ି ଯାଉଛୁ। କାମ ତ ହେଇନି ବୋଲି କହିପାରିବାନି, ଧୀରେ ଧୀରେ କାମ ମଧ୍ୟ ଚାଲିଛି। ନିଶ୍ଚିନ୍ତ ରୂପରେ ରାଜ୍ୟ ସରକାରଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବୁ।
ଡ୍ରାଇଭର ମହାସଂଘର ନେତୃତ୍ୱ ଆପଣ ନେଇଥିଲେ, ଆପଣଙ୍କ ନେତୃତ୍ୱରେ ଅଭିଯୋଗ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲା। ଅନ୍ୟ ଡ୍ରାଇଭରମାନଙ୍କର ବିଶ୍ୱାସ ମଧ୍ୟ ଆପଣଙ୍କ ପାଖରେ ଥିଲା, କୋଉଠି ନା କୋଉଠି ଆପଣ ପହଞ୍ଚାଇ ପାରିବେ ସେ ବିଶ୍ୱାସ ରହିଥିଲା। ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଆପଣଙ୍କ ପ୍ରତିଶ୍ରୁତି ଶୁଣିଛନ୍ତି, ଆପଣ ଆଗାମୀ ଦିନରେ ବିଶ୍ୱାସ ରଖିବେ କି ନାହିଁ ଆପାତତଃ ରାଜ୍ୟ ସରକାର?
ନିଶ୍ଚିନ୍ତ ରୂପରେ ଯେତେବେଳେ ଏତେ କାମ ହେଇଗଲାଣି, ମାନେ ଆମର ଡିକ୍ଲାର୍ଡ ହେଇଗଲାଣି, ବୋର୍ଡ଼ ଗଠନ ହେଇଗଲାଣି, ତ ଆଗକୁ ମଧ୍ୟ ଏଇଟା ମଧ୍ୟ ହେଇଯିବ ବୋଲି ଆମେ ଭରସା ରଖିଛୁ ସରକାରଙ୍କର।
ଫାଷ୍ଟ ତ ସରକାରଙ୍କୁ ଧନ୍ୟବାଦ ଦେବୁ ଆମେ, ଯେହେତୁ ଆମର ଦାବି ଆକ୍ଚୁଆଲି ପୂରଣ ହେଇଯାଇଥିଲା ନା, ଆଗରୁ ମାସେ ପୂର୍ବରୁ ଦାବି ପୂରଣ ହେଇଯାଇଥିଲା। ଆମକୁ ଗୋଟେ ବୋର୍ଡ଼ ଗଠନ ଦରକାର ଥିଲା, ତ ସେ ବୋର୍ଡ଼ ଗଠନଟା ବି ଆମର 26 ତାରିଖ ହେଇଗଲା, ବୋର୍ଡ଼ ଗଠନ ହେଇଗଲା। ଖାଲି ଆମେ ଗୋଟେ ନିଷ୍ପତ୍ତି ଆମର ପାଇଁ ବସିଥିଲୁ ଯେ ବୋର୍ଡ଼ ଗଠନ ହେଲା ପରେ ପଇସାଟା ଆମେ ପାଇବୁ କେଉଁଠୁ, ସେ ଜିନିଷଟା ପାଇବୁ କେଉଁଠୁ। ତ ଆମର ଯେଉଁ ବୋର୍ଡ଼ରେ ଆମର 2 ଜଣ ବିଧାୟକ ରହିଲେ, ପ୍ରଣବ ପ୍ରକାଶ, ଆମର ବଳବନ୍ତ ରାୟ ଯିଏ ସେ ରହିଲେ ଯାଜପୁରର ବିଧାୟକ, ଆମର ଝାରସୁଗୁଡ଼ାର ଦୀପାଲି ଦିଦି ଆମର ବିଧାୟକ ଯିଏ ବୋର୍ଡ଼ରେ ଅଛନ୍ତି, ସେ ଆଜି ଆସିଥିଲେ ଝାରସୁଗୁଡ଼ାରୁ। ଆସିକିରି ଆମକୁ ମିଟିଂ ବସେଇଲେ। ମିଟିଂ ବସେଇକିରି ପୁରା ସିଷ୍ଟମ୍ ବୁଝେଇଲେ। ଦୀପାଳି ଦିଦି ଆମକୁ ପୁରା ସିଷ୍ଟମ୍ ବୁଝେଇଲେ ଯେ ତୁମର ବୋର୍ଡ଼ ଗଠନ ହେଲା, ବୋର୍ଡ଼ ଗଠନ ଯେଉଁଦିନ ମିଟିଂ ହେବ, ଫାଷ୍ଟ ମିଟିଂ ଏଇ ଅଗଷ୍ଟ ମାସରେ 15 ଦିନ ଭିତରେ ଗୋଟେ ମିଟିଂ ଡେଟ୍ ଫିକ୍ସ କରିକିରି ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁମାନେ ଆମ ମେମ୍ବର ରହିଲେ ବୋର୍ଡ଼ରେ ସମସ୍ତଙ୍କୁ ବସେଇ ଗୋଟେ ମିଟିଂ ହେବ। ସେଇ ମିଟିଂରେ ନିଷ୍ପତ୍ତି ହେବ ଯେ ପଇସାଟା ମିଳିବ କେଉଁଠି, କେଉଁ ଥ୍ରୋରେ ଆମେ ଆପ୍ଲାଏ କରିବୁ। ସେଇ ସବୁ ଜିନିଷ ଆଜି ଡିସ୍କସନ୍ ହେଲା। ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ ବି ବନ୍ଦ କରୁଛୁ, କିନ୍ତୁ ଆଗାମୀ 2 ସପ୍ତାହ ଭିତରେ ଆମର ବୋର୍ଡ଼ ଗଠନ ହେଇକିରି ସବୁ ଡ୍ରାଇଭରମାନଙ୍କ ଯାହା ଯାହା ସବୁ ସମସ୍ୟା ଯେଉଁଟା ସରକାର ଡିକ୍ଲେୟାର କରିଛି ତାର ସବୁ ସୁବିଧା କରିବ ବୋଲି ଆଜି ଆମର ଆଲୋଚନା ହେଇଛି।
କୋଉଠି ନା କୋଉଠି ଆପଣମାନଙ୍କର ଗୋଟେ ଆଶା ମଧ୍ୟ ଅଛି, ରାଜ୍ୟ ସରକାର ଆଗକୁ ଯାହା ଦାବି ରହିଛି ଆପଣମାନଙ୍କର ସେ ଦାବି ପୂରଣ କରିବେ। ଆଜି ଯେଉଁ ଆଲୋଚନା ହେଲା, କ'ଣ ଆଲୋଚନା ହେଲା, କେତେ ଦିନ ଭିତରେ ଦୂର ହେବ ଆପଣଙ୍କ ଦାବି?
ହଁ, ଆଜି ଆଲୋଚନାରେ ଆମର କ୍ଲିୟର କଲେ, ଦୀପାଲି ଦିଦି ଆମକୁ କ୍ଲିୟର କଲେ ଯେ ନେକ୍ସଟ ଅଗଷ୍ଟ ଯେଉଁ ସେକେଣ୍ଡ ୱିକ୍ ଭିତରେ, 2 ସପ୍ତାହ ଭିତରେ, 15 ତାରିଖ ଭିତରେ ବୋର୍ଡ଼ର ଫାଷ୍ଟ ୱିକ୍ରେ ଆମକୁ ନୋଟିସ୍ ଯିବ। ପ୍ରତ୍ୟେକ ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି ନୋଟିସ୍ ଯିବ। ନୋଟିସ୍ ଗଲା ପରେ 10 ଦିନ ଭିତରେ ମିଟିଂ ବସିକିରି ଫାଷ୍ଟ ଆମର ଗୋଟେ ପ୍ରଥମ ମୁଖ୍ୟ ଅଛି ଯେ ଆମେ ଯେଉଁ ଆମର ଭାଇମାନେ ଡେଥ୍ କରିଦି ପଇସାଟା ପାଇବେ କେଉଁଠୁ, କାହାକୁ ଆମେ ଆପ୍ଲାଏ କରୁ, ସେଇ ଜିନିଷଟା ଆମକୁ ବୋର୍ଡ଼ ଗଠନ ହେଲା ପରେ ହିଁ କ୍ଲିୟର କରିବେ ବୋଲି ଆଜି ବତାଇଲେ।
ଆପଣମାନେ ଦେଖୁଥିଲେ କୋଉଠି ନା କୋଉଠି ଡ୍ରାଇଭର ଭାଇମାନଙ୍କର ବିଶ୍ୱାସ ଅଛି ରାଜ୍ୟ ସରକାର ଆଗାମୀ ଦିନରେ ତାଙ୍କର ଯେତିକି ଦାବି ଅଛି ପୂରଣ କରିବେ। କେମିତି ଡ୍ରାଇଭରଟା ସୁରକ୍ଷିତ ରହିବ ତାର ଚିନ୍ତା ମଧ୍ୟ ରାଜ୍ୟ ସରକାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।